କୁହନ୍ତୁ, କାହା ପାଇଁ କରୁଛନ୍ତି ଏସବୁ?
ମୁଁ କୋଉ ପଟର ହେବି କହିଲେ, କୋଉ ପଟର ହେବି?
ଆପଣ କାନ୍ଦୁଛନ୍ତି କାହିଁକି?
ମୁଁ ଚୋର ନୁହଁ, ମୁଁ ଚୋର ନୁହଁ, ବିଶ୍ୱାସ କରନ୍ତୁ, ମୁଁ ଚୋର ନୁହଁ।
ତାହେଲେ ଚୋର କିଏ? କୁହନ୍ତୁ, ଚୋର କିଏ?
କହିପାରିବିନି, କହିପାରିବିନି। ମୁଁ ଏ ଘରର ଲୁଣ ଖାଇଛି। କାହାର କ୍ଷତି ହଉ ସେଇଟା ମୁଁ ଚାହେଁନି, ମୁଁ ଚାହେଁନି ଜମା।
ମୁଁ ତ ସେଇଆ ହିଁ କହୁଛି ଆପଣଙ୍କୁ। ଆପଣ ଏ ଘରର ଲୁଣ ଖାଇଛନ୍ତି, ତେଣୁ ସତଟା କହିବା ଆପଣଙ୍କ କର୍ତ୍ତବ୍ୟ।
ଆଉ ଆପଣ ଯଦି ଏବେ ସତ କଥାଟା ନ କହିବେ, ତାହେଲେ ମୁଁ
କାହାକୁ ଫୋନ କରୁଛନ୍ତି ଆପଣ?
Police station.
ନା, ମୁଁ ସବୁ କହୁଛି, ସବୁ କହୁଛି। ଟଙ୍କା ଗୁଡ଼ା ମତେ।
କିଏ କୁହନ୍ତୁ, କିଏ?
କଣ ହେଲା କୁହନ୍ତୁ।
ଟଙ୍କା ଗୁଡ଼ା ମତେ।
କଣ ହେଲା? ଆରେ ଶୁଣନ୍ତୁ ରାସବିହାରୀ କାକା, ଆପଣ ସିଏ ଏମିତି ଚାଲିଗଲେ କାହିଁକି କହିଲ?
ଚିନ୍ତା କରନ୍ତୁନି, ସିଏ ବଡ଼ ପିଇସାଙ୍କୁ ଭୟ କରୁଛନ୍ତି। ବର୍ଷ ବର୍ଷ ଧରି ଆମ ବଡ଼ ପିଇସା ଝିଅମାନଙ୍କୁ ପୂଜା କରୁଛନ୍ତି ନାରୀ ରୂପରେ। କେତେବେଳେ ଦୁର୍ଗା ପୂଜାରେ, କେତେବେଳେ କାଳୀ ପୂଜାରେ, କେତେବେଳେ ସରସ୍ୱତୀ ପୂଜାରେ, କେତେବେଳେ ଜଗଦ୍ଧାତ୍ରୀ ପୂଜାରେ, କେତେବେଳେ ପୁଣି ଲକ୍ଷ୍ମୀ ପୂଜାରେ। କିନ୍ତୁ ଯୋଉ ହାତକୁ ଯୋଡ଼ି ସେ ପୂଜା କରୁଛନ୍ତି, ସେଇ ହାତରେ ସେ ଝିଅମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଏଥର ଦେଖିବେ, ଏଥର ଦେଖିବେ ମୁଁ ତାଙ୍କର କି ଅବସ୍ଥା କରୁଛି। ଜଗା କାକା।
ଆଜ୍ଞା।
କେହି ଯେମିତି କିଛି ଜାଣି ନ ପାରିବେ।
ନା ନା, କେହି କିଛି ବି ଜାଣିବେନି ସାନ ବୋଉମା।
କୃଷ୍ଣା, ଆରେ ଏ କୃଷ୍ଣା, କୃଷ୍ଣା!
କଣ ହେଲା?
କରୁଛୁ କଣ ଏଠି ତୁ?
ଦେଖୁଛୁ ତ ମା, ମୁଁ ସଜ ହଉଛି।
ଥାଉ, ଆଉ ସଜ ହେବା ଦରକାର ନାହିଁ। ରାଜା କୁଆଡେ ଗଲା ସେଇଟା ଯାଇ ଦେଖେ।
ରାଜା ଯାଇଛି ସେପଟ ଗାଁକୁ, ସେ ମେଳା ବୁଲିବାକୁ ଯାଇଛି।
ତୁ ତାର କାନ ଧରି ଟାଣି ନେଇ ଆସି ପାରିଲୁନି? ହଁ, ଏତେ ରାତିରେ ସେ କୋଉଠି କଣ କରୁଛି? ଶୀଘ୍ର ଯା, ଯାଇକି ତାର କାନ ଧରି ନେଇ ଆସେ।
ହଉ ମା, ମୁଁ ଯାଉଛି ଯାଉଛି। ସବୁବେଳେ ଏମିତି ଖେଚ ଖେଚ ହଅନି ତ। ଧେତ୍, ମତେ ଭଲ ଲାଗୁନି ଜମା। ମା, ମା!
କଣ ହେଲା? କଣ ହେଲା?
ମା ଦେଖ, ଏଇ ବାସି ମାଳଟା ମତେ ଏଇ ବୁଢା ପିନ୍ଧେଇ ଦେଲା।
ଏଇ ମାଳାଟା ମୁଁ ତୋ ପାଇଁ ସାଇତିକି ରଖିଥିଲି ଲୋ। ଦେଖୁନୁ, ମାଳାଟା କେମିତି ଶୁଖି ଶୁଖି ପୁରା ବାସି ହେଇଗଲାଣି। ମୁଁ ମଝିରେ ମଝିରେ ତା ଉପରେ ପାଣି ଛିଞ୍ଚି ଛିଞ୍ଚି ତାକୁ ଓଦା କରି ରଖୁଥିଲି। ଏଇ ଥାନାରୁ ବାହାରି ଆସି ଏଇଠି ପହଞ୍ଚି ଯାଇ ଚଟକିନା କେମିତି ତୋ ବେକରେ ପକେଇଦେଲି।
ଏଇ ବୁଢା, ଏଇ ମାଳଟା ନା, ଏଇ ମାଳଟା ବି ତୋ ଭଳି ବାସି। ଦରମଲା କୋଠିକାର।